ଚୋରା କୋଇଲା ଗାଡ଼ି ଜବତ କଲା ବାଂଶଡା ପୋଲିସ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ରେଳପଥ ଦେଇ ଯାଉଥିବା କୋଇଲା ବୋଝେଇ ରେଳଗାଡ଼ିରୁ କୋଇଲା ଚୋରି କରି ବିକ୍ରି କରିବା ସ୍ଥାନୀୟ କିଛି ଯୁବକଙ୍କର ନିତିଦିନିଆ କାମ। ପୋଲିସ ଆଖିରେ ଧୂଳି ଦେଇ ମାଫିଆମାନେ କରୁଛନ୍ତି କୋଇଲା ଚାଲାଣ। ପ୍ରତିବର୍ଷଠାରୁ ଏବର୍ଷ ଚୋରା କୋଇଲା ଚାଲାଣର ମାତ୍ରା ବହୁ ଗୁଣରେ କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିପାରିନି ପୋଲିସ। ଏବେ ବି ପ୍ରତିଦିନ ଧରାପଡୁଛି କୋଇଲା ବୋଝେଇ ଗାଡ଼ି। ବିଶେଷ କରି ବାଂଶଡା ପୋଲିସର ଜଣେ ଅଫିସର କୋଇଲା ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ନୂଆଗାଁ ଇଚ୍ଛାପୁର ମେଘା ସାହିରୁ କୋଇଲା ବୋଝେଇ ଏକ ଟାଟା ଏସି ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି ବାଂଶଡା ପୋଲିସ। ଚାନ୍ଦବାଲିରୁ ନିତ୍ୟାନନ୍ଦ ମହାଖୁଡ଼ଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।